ଆଜି ଆମେ ମେଟ୍ରିକ୍ ମାପ ପଦ୍ଧତିର ଗୋଟେ ଭଲ ପ୍ୟାଟର୍ନଟେ ଦେଖିବା। ଯେତେବେଳେ ଓଜନ ମାପୁଛେ, ସେତେବେଳେ ଆମେ ବ୍ୟବହାର କରିଥାଉ ଏକକ ଗ୍ରାମ। ଯେତେବେଳେ ଆମେ ଦୈର୍ଘ୍ୟ ମାପୁଛେ, ସେତେବେଳେ ଆମେ ଏକକ ବ୍ୟବହାର କରିଥାଉ ମିଟର। ଯେତେବେଳେ କୌଣସି ତରଳ ପଦାର୍ଥର ପରିମାଣ ମାପୁଛେ, ସେତେବେଳେ ଆମେ ବ୍ୟବହାର କରୁଛେ ଏକକ ଲିଟର। ଏହାର ପ୍ୟାଟର୍ନଟି ହେଲା କ'ଣ ନା, 10 10 ଗୁଣ ବଢ଼ି ବଢ଼ିଯିବ ଉପରକୁ, 10 10 ଗୁଣ କମି କମି ଆସିବ। ମାନେ ଗ୍ରାମର ଯଦି 10 ଗୁଣ ବଢ଼ିଲା, ତାକୁ ଡେକାଗ୍ରାମ କହିବା। ଯଦି ଡେକାଗ୍ରାମର ଆଉ 10 ଗୁଣ ବଢ଼ିଲା, ତାକୁ ହେକ୍ଟୋଗ୍ରାମ କହିବା। ହେକ୍ଟୋଗ୍ରାମର ଯଦି ଆଉ 10 ଗ୍ରାମ ବଢ଼ିଲା, ତାକୁ କିଲୋଗ୍ରାମ କହିବା। ଅର୍ଥାତ୍ ଗ୍ରାମ 10 ଗୁଣ ବଢ଼ିଲେ ଡେକାଗ୍ରାମ, ଗ୍ରାମ 100 ଗୁଣା ବଢ଼ିଲେ ହେକ୍ଟୋଗ୍ରାମ, ଗ୍ରାମ 1000 ଗୁଣା ବଢ଼ିଲେ କିଲୋଗ୍ରାମ। ଠିକ୍ ସେମିତି ଯଦି ତଳକୁ ତଳକୁ ଆସିବା, ଗ୍ରାମ 10 ଗୁଣା କମିଲେ ଡେସିଗ୍ରାମ, ଡେସିଗ୍ରାମ ଆଉ 10 ଗୁଣା କମିଲେ ସେଣ୍ଟିଗ୍ରାମ, ସେଣ୍ଟିଗ୍ରାମ ଆଉ 10 ଗୁଣା କମିଲେ ମିଲିଗ୍ରାମ। ଅର୍ଥାତ୍ ଗ୍ରାମ 10 ଗୁଣା କମିଲେ ଡେସିଗ୍ରାମ, ଗ୍ରାମ 100 ଗୁଣା କମିଲେ ସେଣ୍ଟିଗ୍ରାମ, ଗ୍ରାମ 1000 ଗୁଣା କମିଲେ ମିଲିଗ୍ରାମ। ଏଇ ଯେତେବେଳେ କମୁଛି, ସେତେବେଳେ ହରସେଇ ରହୁଛି ଇ ଇ ଇ, ଡେସି, ସେଣ୍ଟି, ମିଲି। ହରସେଇ ଯେତେବେଳେ ଆସିବ କୌଣସି ଏକକରେ, ଡେସି, ସେଣ୍ଟି, ମିଲି, ସେତେବେଳେ ଆମେ ଜାଣିବା ଯେ ଇ ଇ ଇ ଆସୁଛି, ମାନେ ଏଇଟା ସବୁ ସେ ମୂଳ ଏକକର ଅଂଶ, ମାନେ ଅତି କ୍ଷୁଦ୍ର ଅଂଶ। ଡେସି କହିଲେ 10 ଗୁଣା କମ୍ କମ୍, ମାନେ 10 ଗ୍ରାମର 10 ଭାଗରୁ ଗୋଟେ ଭାଗ। ସେଣ୍ଟି କହିଲେ 100 ଗୁଣା କମ୍। ସେଣ୍ଟି କହିଲେ 100କୁ ବୁଝାଉଛି, 100 ଗୁଣା କମ୍, ତେଣୁ ଗ୍ରାମର 100 ଭାଗରୁ ଗୋଟେ ଭାଗ। ମିଲି କହିଲେ 1000 ଗୁଣା କମୁଛି, ମାନେ ଗ୍ରାମର 1000 ଭାଗରୁ ଗୋଟେ ଛୋଟ ଭାଗ ହେଲା ମିଲି, ତେଣୁ ମିଲିଗ୍ରାମ। ଏହିଭଳି ଭାବରେ ଆମେ ମିଟର ପାଇଁ ଆଉ ଲିଟର ପାଇଁ ମଧ୍ୟ ପ୍ୟାଟର୍ନ ବା ସଂରଚନା ତିଆରି କରିଛୁ। ଦେଖ, ବର୍ତ୍ତମାନ ଏଇ ସଂରଚନାଟି ତୁମକୁ କିପରି ଲାଗିଲା, ମତାମତ ଜଣାଅ। ଧନ୍ୟବାଦ।